ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଛନ୍ତି ସକାଳର ପାଗ ଆଜି କିଛି ବର୍ଷା ପାଗ ଥିଲା। ତ ପାପାଙ୍କୁ କହିଥିଲି, ପାପା, କଙ୍କଡ଼ା ଖାଇବାକୁ ଇଚ୍ଛା ହେଉଛି। ବର୍ଷା ପାଗରେ କଙ୍କଡ଼ା ବି ମିଳୁଥାଏ। ପାପା ନେଇ ଆସିଥିଲେ ମୋ ପାଇଁ କଙ୍କଡ଼ା ଆଉ ସମସ୍ତଙ୍କ ପାଇଁ ନେଇ ଆସିଥିଲେ ମାଛ। ତ କଙ୍କଡ଼ା ଆଉ ମାଛକୁ ଏକା ସାଙ୍ଗରେ ଦେଖି ମୁଁ ବହୁତ ଖୁସି ଯାଇଥିଲି। ମା ତ ଜିଦ୍ କରିଥିଲି କି ମା, ମୁଁ କଙ୍କଡ଼ା ଛଡ଼େଇବି, ତୁ ତୋର ମାଛକୁ ଯାହା ବି କରୁଛୁ କର, କଙ୍କଡ଼ାଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନେଇବି। ତ ମା ବି ମୋ କଥାରେ ହଁ ଭରିଥିଲା।
ମା ଲୋ, ଆଉ ଗୋଟେ କଣ ତାର ଫେଣ ବାହାର କଲାଣି।
ଛୁଆବେଳରୁ ମୁଁ ଖାଇ ଆସୁଛି କଙ୍କଡ଼ା, ଦେଖି ମଧ୍ୟ ଆସୁଛି, କିନ୍ତୁ ମୁଁ କେବେ ଧରିନଥିଲି କି କେବେ ତାକୁ ଏମିତି ହାତରେ ଧରିନଥିଲି ପୁରା, କାହିଁକି ନା ତାର ଗୋଡ଼ ଥାଏ, ସେଥିଲାଗି ମୁଁ ଧରିପାରେନି। ତ ଯିଏ ଦେଇଥିଲେ ସିଏ ବହୁତ ଭଲ କାମଟେ କରିଥିଲେ, ତା ଗୋଡ଼ ଗୁଡ଼ାକୁ ପୁରା ଭାଙ୍ଗି ଦେଇଥିଲେ, ଯାହାଫଳରେ ମୁଁ ତାକୁ ଧରି ପାରୁଥିଲି।
ମା, ତା ଗୋଡ଼ ଗୁଡାକ ଭାଙ୍ଗି ଦେଇଛି କଣ ପାଇଁ?
ଧରି ପାରୁଥିଲି ବୋଲି ବହୁତ ଖୁସି ହେଇକି ମୁଁ ମୋର ସେ କଙ୍କଡ଼ାମାନଙ୍କ ସହିତ ମୋର ଖେଳୁଥିଲି। ସେପଟେ ମା ମାଛ ଯେଉଁଗୁଡ଼ା ଆସିଥିଲା ତାକୁ ମା ବାଛି ଦେଇକି ତାକୁ ଧୋଇକି ରଖିଦେଇଥିଲା। ତାପରେ ପରେ ସେ କଙ୍କଡ଼ା ଛଡ଼େଇବା ଷ୍ଟାର୍ଟ କରିଦେବ, ତା ସହିତ ମୁଁ ମଧ୍ୟ କଙ୍କଡ଼ା ଛଡ଼େଇବି।
ମୁଁ ତ ପାଣ୍ଡାଳିବି ଆଉ।
ତ ମା ଏଠି କଙ୍କଡ଼ା ଛଡ଼େଇବା ଷ୍ଟାର୍ଟ କରିଦେଇଥିଲା ଗୋଟେ ଗୋଟେ କରିକି। ତ ତାକୁ ଦେଖା ଦେଖି ମୁଁ ମଧ୍ୟ କଙ୍କଡ଼ା ଛଡ଼େଇବାକୁ ଲାଗିଲି। ମୋତେ ଅବଶ୍ୟ ଛଡ଼େଇ ଆସେନି, ଫାର୍ଷ୍ଟ ଟାଇମ୍ ମୁଁ ଛଡ଼ଉଛି। ତଥାପି ମୁଁ ଟିକେ ଚେଷ୍ଟା କରିଥିଲି ମାଆକୁ ଦେଖିକି କି ମୁଁ ପାରୁଛି କି ନାହିଁ, ଏମିତି ଜଷ୍ଟ ଗୋଟେ ଇଚ୍ଛା ହେଲା ବାସ୍।
ଗୋଟିକିଆ ବାହାରିବ। ଓହୋ, ହଁ ନା, ଏଇ ବାହାର କରିଦେଲୁ। ଏଇ ଫୁଲ ବାହାର କରିଦେଲୁ। ଏଇ ଫୁଲ ଗୁଡ଼ା ପାଟିରେ ମେଞ୍ଚା ମେଞ୍ଚା।
ମା, ଏଇଟା ହଲ ହଲ ହଉଛି।
କୋଉଟା? ହଉ ଥାଉ, ତରକାରୀରେ ଯିବ, ସେଥିରେ ତୋର କ'ଣ ହଲ ହଲ ହେଉଛି ଦେଖ। ଏଇଟା ହେଇଛି ଦିଆଳି। ହେଲେ ଗୋଟେ ଛୁଆ କୋଉଥିରୁ ଖସିଲାଣି।
ଏ ଦେଖାନ, ଦେଖାନ, ଦେଖାନି, କେତେ ଛୁଆ ଲୋ।
ଏ ବିହନ ଛାଡ଼ି ଦେଇଛି, ବିହନ ଗୁଡ଼ା ଛୁଆ ହେଇଯାଇଛି।
ମାମା, କଙ୍କଡ଼ା ଛୁଆ ଦେଖିବୁ I.
ବୋଲ, ସେ ଦେଖିନ ଅଧକା ଅଛି।
ହଁ।
ଏଇ ବି କରୁନୁ, ଗୋଟେ ପଟକୁ ଗୋଟେ ଠେଲିବୁ ଆସ୍ତେ। ହଁ।
ଭାଙ୍ଗିଗଲା ଲୋ।
ହଁ, ଭାଙ୍ଗିଯିବ।
ଏଇଟା ଏଇଭଳିଆ ରହିବ।
ନା, ବଡ଼ ଟିକେ 2 ଖଣ୍ଡ କରିଦେବୁ ଏଇ।
ଏଇଗୁଡ଼ା।
ଏଇଟା ତ ଭିତରୁ ହାତ ପୁରେଇ ରସ ବାହାର କରିଦେବୁ।
ଏଇଟା କଣ ଏତେ ନାଲି ଦେଖାଯାଉଛି?
ବାହାର କରିପାରିବୁ? ନରମ ଅଛି କି?
ନା।
ହଁ, ନରମ ଅଛି। ଜଳ କଙ୍କଡ଼ାଟା।
ଇଏ ବି ସେଇ ନରମ।
ଛୋଟ ଛୁଆ ତ ଏମିତି ସବୁ।
ଏଇଟାର ବଡ଼ଟା। ତା ଗୋଡ଼ ଭାଙ୍ଗି ଦଉଛି, ସେଗୁଡ଼ା ଇଏ କରିଦେଉଛି।
ହଁ, ମୋଟା ତ।
ମୋଟା ଗୋଡ଼ ନାହିଁ, ସବୁ ପତଳା ପତଳା।
ସିଏ ତ ଯିବ ବକଟ ବକଟ, ମୋଟା ଆସିବ କୋଉଠୁ?
ସେଇଆ।
ମୋଟା ଗୋଡ଼ କ'ଣ ଏଇକ୍ଷଣି ହେଲାଣି? ମୋଟା ଗୋଡ଼ ହେବ ଯେତେବେଳେ ଭରା ପାଣି ହେଇଯିବ, କଙ୍କଡ଼ା ବଢ଼ିବେ। ଆଉ ସିଏ ଇଏ ବକଟ ହେଇ ମା ପେଟରୁ ବାହାରୁଛନ୍ତି।
ଏ ଏ, ମୋ ଉପରେ ପଇଲା।
ଆଇଁଷ ପା ସେତିକି।
ଏ ମା, ଏଇଟା।
ସେଟା ଭଲ ପିତାଟା ଥାଉ।
ପିତା ନାଗିବନି?
ନା।
ଆ।
ସେଟା ତାଙ୍କ ପୁଣ୍ଟିଟା। ବଳ ହେଇନି ତାଙ୍କର, ସେ ଜୋର ନାହିଁ।
ହେ ମା, ଏଇଟା ଭାରି ନାସୁନା ହେଇଛି।
କୋଉ ନାସୁନା? ନାସୁନା ହବ କଣ? ଥାନ୍ତା କଣ ଛେଚି ଦିଅନ୍ତି।
କାହାକୁ ଛେଚିବୁ?
ଅଗଉଡ଼ା।
ସରି। ଏଟା ହେଇ ଗୋଟେ।
ଛଡ଼ଉନୁ, ଛଡ଼ା।
ନା ନା, ତୁ ଛଡ଼ା ଏଇଟା।
ଏତେ ବଡ଼ ହବନି।
ଏଇଟା ବି ନାସୁନା ହେଇନି।
ଷଣ୍ଢୁ ଆସିଲାଣି, ଖାଦ୍ୟ ନେଇ
ମା, ଇଏ କାମୁଡ଼ି ପାରିବେ ନା ପାଚ
ନା, ତାଙ୍କର ଜୁକ ତ ସେ କାମୁଡ଼ିବେ।
କଙ୍କଡ଼ା ବାଛି ସାରିବା ପରେ ଯେଉଁ ତାର ଯେଉଁ ଛୋଟ ଛୋଟ ଗୋଡ଼ ଗୁଡ଼ାକ ଥିଲା, ତାକୁ ମା ଏଠି ବାଛି ନେଉଛି ଭଲ ଭାବରେ, ତାକୁ ସଫା ବି ମଧ୍ୟ କରିନେବ। ତାପରେ ପରେ ଗୋଟେ ଶାଢ଼ୀ ବାଲା ପସନ୍ଦ ଆସିଯାଇଥିଲା। ସତ୍ୟା ମା ଆଉ ମାମା ଦୁଇ ଜଣ ଯାକ ଶାଢ଼ୀ କିଣିବେ ବୋଲି ଭାବିଥିଲେ, କିନ୍ତୁ ଶାଢ଼ୀ ତାଙ୍କର ପସନ୍ଦ ଆସିନଥିଲା, ସେ ବ୍ଲାଉଜ୍ କିଣିଥିଲେ। ତାକୁ କିଣି ସାରିବା ପରେ ମାମା ପଳେଇ ଆସିଥିଲା ମାଛ ଭାଜିବା ପାଇଁ, ଯେହେତୁ ତାର ପଖାଳ ଖାଇବାର ଥିଲା। ସେଥିଲାଗି ସେଇଠି ମାଛକୁ ହଳଦୀ ଲୁଣରେ ଗୋଳେଇକି ମାଛ ଭାଜି ଦେଇକି ସେ ପଳେଇଲା, ଯେହେତୁ ଖାଇବ ସେ। ସେଥିଲାଗି ମୁଁ ବସିଯାଇଥିଲି ମୋ କଙ୍କଡ଼ା ତରକାରୀ କରିବା ପାଇଁ। କଙ୍କଡ଼ା ତରକାରୀ ପାଇଁ ମୁଁ ଏଇଠି ପକାଇ ନେଇଛି କଡ଼େଇରେ ତେଲ, ତା ସହିତ କିଛି ଯେଉଁ ଆମେ କଙ୍କଡ଼ା ଛଡ଼େଇକି ରଖିଲେ ତାକୁ ମଧ୍ୟ ପକାଇଦେଲେ। ହଳଦୀ ଟିକେ, ଲୁଣ ଟିକେ ପକାଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି, ଯାହାଫଳରେ ସେ ମୋର ଭାଜି ହେଇଯିବ। ତ କଙ୍କଡ଼ା ମୋ ଭାବରେ ଭାଜି ହେଇଯାଇଛି, ମାଛ ବି ଭଜା ହେଇଯାଇଛି, ଆଳୁ ଥିଲା ଆଉ ମା ବାଟିଥିଲା କିଛି ବେସର। କଙ୍କଡ଼ା ତରକାରୀ ପାଇଁ ମୁଁ ଏଇଠି ତେଲରେ ଆମର ଫୁଟଣ ପକାଇ ନେଇଛି। ତାପରେ ମୁଁ କିଛି ଆଳୁ ଆଡ଼୍ କରିଦେଲି। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭାଜିବା। ତ ଏବେ ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି, ତ ଆମେ ଏବେ ତା ଦେହରେ ଆଡ଼୍ କରିଦେବା ଆମର ମସଲା, ଯାହା ଆମର ମା ବାଟିକି ଦେଇଥିଲା ସୋରିଷ ମସଲାଟିକୁ। ତ ତାକୁ ଟିକେ ଦେଇକି କିଛି ସମୟ ଗୋଳେଇ ନେଲି। ଆଉ ଆମର କଲର୍ ଲଙ୍କା ତ ପଡ଼ିବନି, ଯେହେତୁ ଏଇଟା ଆମ୍ବୁଲ ପକାଇକି ଗୋଟେ ତରକାରୀ ଥିଲା। ତ ଆମର ସୋରିଷ ମସଲା ଆମ୍ବୁଲ ପଡ଼ିଲେ ଆମର ସେଥିରେ କଲର୍ ଲଙ୍କା ଟିକେ ଆଡ଼୍ ହୁଏନି। ତ ମୁଁ ଏଥିରେ ହଳଦୀ ଟିକେ ପକାଇକି ତାକୁ ଏଥିରେ ପାଣି ଆଡ଼୍ କରିଦେଇଛି। ପାଣି ଦେଇ ସାରିଲା ପରେ ତାକୁ ଆମେ ଟିକେ ସମୟ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଟିକେ ଫୁଟି ସାରିଲା ପରେ ଆମେ ତା ଦେହରେ ଆଡ଼୍ କରିଦେବା ଆମେ ଯେଉଁ ଭାଜିକି ରଖିଥିଲେ ଯେଉଁ କଙ୍କଡ଼ା।
ଆଳୁ ସିଝିନି।
କଙ୍କଡ଼ା ଆଡ଼୍ କରିସାରିଲା ପରେ ସେ ଟିକେ ଫୁଟିଗଲେ ତା ଦେହରେ ଆମେ ଗୋଟେ ଆମ୍ବୁଲ ପକାଇ ଦେଇଥିଲୁ, ଯାହାଫଳରେ ତାର ଟିକେ ଖଟା ଖଟା ଫ୍ଲେଭର୍ ଆସିବ। ତ ତାକୁ କିଛି ସମୟ ଗୋଳେଇ ସାରିଲା ପରେ ଆମର ରେଡ଼ି ହେଇଯାଇଥିଲା କଙ୍କଡ଼ା ତରକାରୀ। ତାପରେ ପ୍ରସ୍ତୁତ ହେବାର ଥିଲା ଆମର ମାଛ ତରକାରୀ। ତ ମା ଏଠି ଆମର ପିଆଜ ବଟା, ଟମାଟୋ ବଟା, ଅଦା ରସୁଣ ପେଷ୍ଟ ଆଉ କଲର୍ ଲଙ୍କା ଗୁଣ୍ଡ ମା ଆଣିକି ଦେଇଦେଇଛି, ଯାହାଫଳରେ ଆମେ ତାକୁ ତରକାରୀ ବନେଇବା ତାର ମସଲା। ତ ଏଠି ତେଲ ଗରମ କରିସାରିଲା ପରେ ମୁଁ ସେ ସବୁ ଗୁଡ଼ାକ ଆଡ଼୍ କରିଦେଇଥିଲି ଏକା ସାଙ୍ଗରେ। ତ ତାକୁ ଟିକେ ସମୟ ଗୋଳେଇ ନେଇକି ତା ଦେହରେ ଟିକେ ହଳଦୀ ଗୁଣ୍ଡି ଆଉ ଟିକେ କଲର୍ ଲଙ୍କା ଗୁଣ୍ଡି ଦେଇକି ମୁଁ ତାକୁ କଷିବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ତ ସେତେବେଳେ ତ କଷିବା ପାଇଁ ଛାଡ଼ି ଦେଇଥିଲି। ଏବେ ତ ଆମର ପାଖାପାଖି 80% କଷି ହେଇ ଆସିଲାଣି। ତ ତାକୁ କିଛି ସମୟ ଛାଡ଼ିବା ପରେ ପୁଣି ଥରେ ଆମେ ତାକୁ କଷିଥିଲେ, ତ ପୁରା ଭଲ ଭାବରେ କଷି ଯାଇଥିଲା। ତାପରେ ମୁଁ ଆଡ଼୍ କରିଦେଇଥିଲି କିଛିଟା ପାଣି, ଯାହାକି ଯେତିକି ଲୋକ ଥିଲେ ତାଙ୍କର ପରିମାଣ ଅନୁସାରେ ପାଣି। ତାପରେ ମୁଁ କିଛି ଆଡ଼୍ କରିଦେଇଥିଲି କିଛି ଲୁଣ। ତାପରେ ଭାଜିକି ରଖିଥିଲି ଯେଉଁ ଆମର ମାଛ, ସେ ମାଛକୁ ତା ଦେହରେ ମୁଁ ଗୋଟେ ଗୋଟେ କରି ପକାଇ ଦେଇଥିଲି, କାରଣ ଯଦି ପକାଇ ଦେଇକି ତାକୁ ଭଲ ଭାବରେ ଜୋରସେ ଗୋଳେଇ ଦେଇଥାନ୍ତି ତ ମାଛଟି ଆମର ଭାଙ୍ଗି ଯାଇଥାନ୍ତା। ତାପରେ ମୁଁ ତା ଦେହରେ ଆଡ଼୍ କରିଦେଇଥିଲି ଆମର କିଛି ଗରମ ମସଲା। ଆମର ଏଠି ତରକାରୀ ପ୍ରସ୍ତୁତ ହେଇଯାଇଥିଲା। ଆପଣମାନେ ଦେଖିପାରୁଥିବେ, ଏଇ ମାଛର ନାଁ କ'ଣ ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବରେ କହିବେ। ମାଛ ତରକାରୀ ମୋର ସରିଛି କି ନାହିଁ, ଆଉ ଲୁସି ଆଉ ଭାଇ ପଳେଇ ଆସିଥିଲେ ସ୍କୁଲରୁ।
ମୁଁ ଦେଇଦେଉଛି। ନଳା, ହାଇ କରିଦେନି।
ତାପରେ ପରେ ପଳେଇ ଆସିଲେ ବାବା ମେଞ୍ଚେ ଗୁଡ଼ିଏ ବିସ୍କିଟ୍ସ ନେଇକି, ଯାହାକି ଆମ ଛୁଆମାନଙ୍କୁ ବହୁତ ପସନ୍ଦ ଥିଲା। ବାବାଙ୍କ ଆସିବା ପରେ ପରେ ଆମର ଗୋଟେ ଗଛ ହଣା ହେବାର ଥିଲା, ଯେଉଁଟାକି ପାଖାପାଖି 20-30 ବର୍ଷ ପୁରୁଣା ଗଛ। ତା ଦେହରେ ବହୁତ ସାମ୍ବାଳିଆ ହେଇଥିଲା। ସେଟା ହେଲା ଆମର ଗୋଟେ ସୁଜୁନା ଗଛ ଥିଲା, ଯାହାଫଳରେ କି ଆମକୁ ସେ ଜାଗାରେ ଚଳପ୍ରଚଳ କରିବାକୁ ବହୁତ ଅସୁବିଧା ହେଉଥିଲା। ସେଥିଲାଗି ସେ ଗଛଟି ଆମର ହଣା ହେବାର ଥିଲା। ତ ଜଣେ ଆସିଥିଲେ ଯେ ଗଛ ଆଣୁଥିଲେ, ଟୋଟାଲ୍ ସେ ଗଛଟାକୁ ମାନେ ଅଧାରୁ ଅଧିକ ହାଣିଦେଲେ ପୁରା। ତ ସୁଜୁନା ବି ଶାଗ ବି ବହୁତ ମଧ୍ୟ ନଷ୍ଟ ହୋଇଗଲା, କିଛିଟା ଦଳି ଚକୁଡ଼ି ହେଇଗଲା ପାଦରେ, ତ ଆଉ କିଛି ନେଇଗଲେ ବି ଆସିକି ଲୋକ ପ୍ରାୟ। ତ ଯାହା ହେଲେ ବି ସେ ଯେଉଁ ଥିଲା ଯେଉଁ ସାଁବାଳିଆ ଗୁଡ଼ାକ, ସେଗୁଡ଼ା ସବୁ ତଳକୁ ପଳେଇ ଆସିଲା।
ଆମର ଭଙ୍ଗା ହଉଛି ଗଛ।
ଏଠୁ ପୁଣି ଓହ୍ଲେଇକି ପଳେଇବେ ଆଉ ସେ ଗଛକୁ ପଳେଇବେ ଆଉ।
କୋଉ ଗଛକୁ?
ସେ ଗଛରେ ହେଲାଣି।
ଛୋଟ ଗଛ।
ସେପଟ ଗଛରେ ହେଲାଣି।
ହଁ, ହେଲାଣି ମାନେ ସବୁ ଗଛରେ ହବ।
ଇଲୋ ଇଲୋ, ଆମ ଏପଟୁ ଛିଟିକି ଆସୁଛି।
ଆଉ ଗଛ ପତ୍ର।
ମାମା। ମାମା ଲୋ, 4ଟା ବେଳକୁ ଆମେ ଯିବା ଏଠି ଶାଗ ଗୁଡ଼ା ତୋଳି ଆଣିବା।
ଏଇ ଅନାନି, ଅଗ ପତ୍ର ଖାଇଗଲାଣି ଏଇ ଡାଲଟାରେ। ଲୋ ମାଲୋ, ଆଧରେ ମେଚେଇ ହେଇଛି।
ହଁ, ଆଦେହରେ ଉଡୁଛି।
ଶାଗ କେମିତି ଆଣିବୁ ଯାଇକି?
ନାଗିନେ ଲାଗିବ ଟିକେ, କ'ଣ କରିବି?
ହଉ, ସେ ସକାଳେ ନାଗିଥିଲା, କାଲି ଆଇଥିଲି ଫୁଲ ପାଇଁ। ସେ ଛାତ ଉପରକୁ ଗଲେ ଆଉ କୁନ୍ଦା ଆଣୁଛୁ, ସେଇଠୁ ତୋଳିଦିଅନି, ସାଁବେଳିଆ ନଥିବ।
ନା ମ, ଦେଖିକି ନାଗିଲି ନା, ଦେଖିକି ମାର। ଇଏ ତମେ ଯାହା କଲଣି ଆମ ଘର ଦ୍ୱାର ଭାଙ୍ଗିଦବ।
ସେପଟ ଛାତକୁ ଗଲେ ସେଗୁଡ଼ା।
କ'ଣ ଗୋଟେ ଗଳି ପଇଲା।
ଭାଙ୍ଗିଗଲା ବା।
କନକା ଭାଙ୍ଗଲା।
ହଁ, କୋଉଠି ପା?
ଆଉ
କନକା ଭାଙ୍ଗିଛି, କନକା ଭାଙ୍ଗିଛି ନା?
ହଁ, ପାଇବନି ଆଉ। ସେଇଟା ଟେକି ଉପରେ।
ଯେମିତି ଆପଣମାନଙ୍କୁ କହୁଥିଲି ସାମ୍ବାଳିଆ ପାଇଁ ଗଛ ହଣା ହେଇଥିଲା, ଆପଣମାନେ ନିଜେ ହିଁ ଦେଖନ୍ତୁ, ମେଞ୍ଚେ ସାମ୍ବାଳିଆ ହେଇଥିଲା। ଇଏ ତ ବହୁତ କମ୍ ପଡ଼ିଛି, ଆଉ ବାକି ସବୁ ତଳେ ପାଦ ତଳେ ଖାଲି ସବୁ ଚାପି ହେଇଯାଉଥାନ୍ତି। ତଥାପି କିଛିଟା ବଡ଼ ବଡ଼ ସାମ୍ବାଳିଆ ଅଛନ୍ତି, ବହୁତ ବଡ଼ ବଡ଼ ଥିଲେ ସାମ୍ବାଳିଆ, ଆପଣମାନେ ବି ଦେଖନ୍ତୁ। ତ ସେଠୁ ପଳେଇ ଆସିଲା ପରେ ଆମର ହେଇଯାଇଥିଲା ଲଞ୍ଚ ଟାଇମ୍। ବାବା ମା ସମସ୍ତେ ବସିଯାଇଥିଲେ। ମୁଁ ସେଠୁ ଶାଗ ନେଇକି ପଳେଇ ଆସିଥିଲି, କିନ୍ତୁ କିଛି କାମ ଲାଗିବନି, ଯାହା ଏଇ ଶାଗରେ କାଲି ହେବ ଦେଖାଯିବ। କିନ୍ତୁ ଏବେ ଚାଲନ୍ତୁ ଖାଇବା, ବାବା ମା ଯେହେତୁ ୱେଟ୍ କରୁଛନ୍ତି। ବର୍ଷା ବି ବହୁତ ଜୋରସେ ଆସିଲାଣି।
ବାବା, ତରକାରୀ ମୁଁ କରିଛି, କେମିତି ହେଇଛି?
ବଢ଼ିଆ ହେଇଛି।
ମାଲୋ।
ସୁନ୍ଦର ହେଇଛି।
କେମିତି ଲାଗୁଛି? ଭଲ ଲାଗୁଛି?
ମୁଁ ବା ବାବାଙ୍କୁ କହୁନଥିଲି, ଏଇଠି ମାନେ ଘିଅ ତରକାରୀ ରାନ୍ଧିଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ବାପରେ ବାପ, ଖାଇକି ଉଠିବା ପରେ କେତେ ଜୋର ବର୍ଷା, ମାନେ ଏତେ ଜୋର ବର୍ଷା ହେଉଥାଏ, ଏମିତି କେବେ ବି ହେଇନଥିଲା। ଆମ ଘରକୁ ସେତିକି ସମୟ ଭିତରେ ଚିଙ୍କି ପଳେଇ ଆସିଥିଲା। ଚିଙ୍କି, ମୁଁ, ମାମା ବସିକି ଆମେ ଫିଲ୍ମ ଦେଉଥିଲା, ଆମେ ବସିକି ଫିଲ୍ମ ଦେଖୁଥିଲୁ। ତାପରେ ବାପା ନେଇ ଆସିଥିଲେ ମୋ ପାଇଁ ଚାଟ୍। ଚାଟ୍ ଖାଇକି ଆଜିର ବ୍ଲଗ୍ଟି ଏଇଠି ସାରୁଛୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।